ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁ ହେଉ ଅବା ଶୀତ ଋତୁ, ଏବେ ପ୍ରତ୍ୟେକ ଋତୁରେ ଗରମ ପରିଲକ୍ଷିତ ହେଉଛି। ଗରମ ଆମେ ଅନୁଭବ କରୁଛନ୍ତି। ତେବେ ଗରମରୁ ଟିକେ ଉପଶମ ପାଇବା ପାଇଁ ଆମେ ଫ୍ୟାନ୍ର ଆବଶ୍ୟକତା କରୁଛେ। ଅର୍ଥାତ୍ ଗ୍ରୀଷ୍ମ ହେଉ ଅବା ଶୀତ, ପ୍ରତ୍ୟେକ ଋତୁରେ ଏବେ ଫ୍ୟାନ୍ର ଆବଶ୍ୟକ ପଡ଼ୁଛି। ବଡ଼ ବଡ଼ିଆମାନେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହିଯାଉଛନ୍ତି, କିନ୍ତୁ ଗରିବ ଖଟିଖିଆମାନଙ୍କ ପାଇଁ ଫ୍ୟାନ୍ର ଆବଶ୍ୟକତା ରହିଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ସେ ସିଲିଂ ଫ୍ୟାନ୍ ଏବେ ବନ୍ଦ ହୋଇଯିବ, ହୁଏତ ଆପଣ ଏ ଖବରକୁ ମିଛ ଭାବିବେ, ହୁଏତ ଆପଣ ଏ ଖବରକୁ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ। ଯେଉଁମାନେ ଫେବୃଆରୀ 2024ରେ ସିଲିଂ ଫ୍ୟାନ୍ କିଣିବାକୁ ଯୋଜନା କରିଛନ୍ତି, ସେମାନଙ୍କ ନିମନ୍ତେ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏକ୍ସରେ ଏକ ଜରୁରୀ ସୂଚନା ସେୟାର କରିଛନ୍ତି, ଯେଉଁଥିରେ ସେ କିଛି କଥା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। Minister of Commerce and Industry ଗତ ନଭେମ୍ବର 24 ତାରିଖ ଦିନ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଗ୍ରାହକଙ୍କୁ ଫେବୃଆରୀ ପରେ ସିଲିଂ ଫ୍ୟାନ୍ କିଣିବା ବେଳେ କିଛି ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେ ସିଲିଂ ଫ୍ୟାନ୍ ସମ୍ପର୍କିତ ନିୟମରେ ବଡ଼ ଧରଣର ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। ଏନେଇ ଭିଡ଼ିଓରେ ସେ କହିଛନ୍ତି ଯେ ଗ୍ରାହକଙ୍କ ଲାଭ ପାଇଁ ନିୟମର ବଡ଼ ପରିବର୍ତ୍ତନ କରାଯାଇଛି। ମନ୍ତ୍ରୀ ପୀୟୁଷ ଗୋଏଲ ଗ୍ରାହକଙ୍କୁ ନିବେଦନ କରିଛନ୍ତି, ଫ୍ୟାନ୍ କ୍ରୟ କରିବା ସମୟରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ ମାର୍କ ଦେଖିବା ପରେ ହିଁ ଫ୍ୟାନ୍ କିଣନ୍ତୁ ବୋଲି କହିଛନ୍ତି। ଫେବୃଆରୀ 2024ରୁ ସମସ୍ତ ସିଲିଂ ପଙ୍ଖାରେ ଭାରତୀୟ ମାନକ ବ୍ୟୁରୋ ବା ଆଇଏସ୍ଆଇ ଦ୍ୱାରା ଆଇଏସ୍ଆଇ ଚିହ୍ନ ଅନିବାର୍ଯ୍ୟ ହେବ ବୋଲି କହିଛନ୍ତି। ଏଥିସହିତ ମନ୍ତ୍ରାଳୟ ପକ୍ଷରୁ ସବୁ ପଙ୍ଖା ନିର୍ମାତାଙ୍କୁ ମାନକ ନିୟନ୍ତ୍ରଣ ଆଦେଶ ଜାରି କରାଯାଇଛି, ଯେଉଁଥିରେ ବିନା ଆଇଏସ୍ଆଇ ମାର୍କରେ ପଙ୍ଖାର ସେଲ୍, ଷ୍ଟୋରେଜ୍ ଅଥବା ଏକ୍ସପୋର୍ଟ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି। ମନ୍ତ୍ରାଳୟ ଏନେଇ ଜାରି ତାଙ୍କ ଅଧିସୂଚନାରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଗାଇଡଲାଇନର ପାଳନ ନ ହୁଏ, ତେବେ ଏହାର ପରିମାଣ ବା ଏହା ନିଶ୍ଚିତ ଭାବେ ପରିଣାମ ଗୁରୁତର ହୋଇପାରେ। ନିର୍ଦ୍ଦେଶ ଅନୁସାରେ ପ୍ରଥମ ଥର ଉଲ୍ଲଂଘନକାରୀଙ୍କୁ 2 ଲକ୍ଷ ଟଙ୍କା ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ବୋଲି ଉଲ୍ଲେଖ ରହିଛି। ଏହା ସତ୍ତ୍ୱେ ବାରମ୍ବାର ନିର୍ଦ୍ଦେଶର ଉଲ୍ଲଂଘନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବା ଉତ୍ପାଦ ମୂଲ୍ୟର 10 ଗୁଣା ପର୍ଯ୍ୟନ୍ତ ଅସୁଲ କରାଯାଇପାରେ। ଏହି ନିର୍ଦ୍ଦେଶ କେବଳ ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରେ ନୁହେଁ, ବରଂ ସ୍ଥାନୀୟ କ୍ଷୁଦ୍ର ଉଦ୍ୟୋଗୀଙ୍କ ବିକାଶକୁ ମଧ୍ୟ ସମର୍ଥନ କରୁଥିବା ଓ ଉତ୍ପାଦନକୁ ପ୍ରୋତ୍ସାହନ କରୁଥିବା କୁହାଯାଇଛି। ନୂଆ ନିୟମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତରେ ଟଙ୍ଗା ହୋଇଥିବା ପଙ୍ଖାର ସୁରକ୍ଷା ମାନ ବଢ଼ାଇବା। ଏଣୁ ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ଙ୍କ ପରାମର୍ଶ ଏ ବାବଦରେ ଗ୍ରାହକଙ୍କୁ ସତର୍କ ରହିବା ଦରକାର ଓ ଆଇନଗତ ପରିଣାମରୁ ବର୍ତ୍ତିବା ପାଇଁ ପଙ୍ଖା କିଣିବା ବେଳେ ଆଇଏସ୍ଆଇ ଚିହ୍ନ ଦେଖି କିଣିବାକୁ କହିଛନ୍ତି। ଯଦି ଏହାର ଉଲ୍ଲଂଘନ ହୁଏ ବା କୌଣସି ଫ୍ୟାନ୍ କମ୍ପାନୀ ଯଦି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ସବୁଦିନ ପାଇଁ ତାଙ୍କ କମ୍ପାନୀକୁ ମଧ୍ୟ ବନ୍ଦ କରାଯିବାର ଏଭଳି କିଛି ଚେତାବନୀ ଦେଇଛନ୍ତି।